ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦିନିକିଆ ସମ୍ବଲପୁର ଗସ୍ତରେ ଯାଇଛନ୍ତି। ସମ୍ବଲପୁର ଗସ୍ତରେ ଆସି ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ସମ୍ବଲପୁର ମହାନଦୀ ମାରାଥନକୁ 5ଟି ଅଧ୍ୟକ୍ଷ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାନଦୀର ସୁରକ୍ଷା, ସ୍ୱଚ୍ଛତା ନେଇ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମହାନଦୀ ହାଫ୍ ମାରାଥନକୁ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସହ ବହୁ ପ୍ରତିଯୋଗୀମାନେ ଉପସ୍ଥିତ ରହିଥିଲେ। ପରେ 5ଟି ଅଧ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ 5ଟି ଅଧ୍ୟକ୍ଷ ମାଙ୍କ ମନ୍ଦିରର ବେଢ଼ା ପରିକ୍ରମା କରିବା ସହ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ। ଏହା ସହ ମନ୍ଦିର କମିଟି, ଟ୍ରଷ୍ଟ ବୋର୍ଡର ସଭ୍ୟଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାଙ୍କ ଦର୍ଶନ କରିବା ସମୟରେ ସମ୍ବଲପୁର ଜିଲ୍ଲାପାଳ, ବିଧାୟକ ରୋହିତ ପୂଜାରୀ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଉପସ୍ଥିତ ରହିଥିଲେ। ପରେ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମଠାରେ ଷ୍ଟାଡିୟମର ଉନ୍ନତିକରଣ ସହ ବିଭିନ୍ନ କ୍ରୀଡ଼ା ପ୍ରତିନିଧି ଓ ସଂଗଠକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏହାପରେ ସେଠାରେ ଉପସ୍ଥିତ ରହି କ୍ରିକେଟ ଅଭ୍ୟାସ କରୁଥିବା ଖେଳାଳିଙ୍କ ସହ କିଛି ସମୟ କ୍ରିକେଟ ମଧ୍ୟ ଖେଳିଥିଲେ 5ଟି ଅଧ୍ୟକ୍ଷ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।